ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଅଧ୍ୟୟନ କରୁଛୁ, ଶ୍ରବଣ କରୁଛୁ। ପ୍ରଥମ ଅଧ୍ୟାୟରୁ ଆମେ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଲୁଣି। ନବମ ଅଧ୍ୟାୟରେ କିଭଳି ଜଳନ୍ଧରର ଉତ୍ପାତ ବଢ଼ି ବଢ଼ି ଚାଲିଛି ଆଉ ଦେବଗଣ ସମସ୍ତେ ତାକୁ ଲୁଚିକି ରହିଛନ୍ତି। ଆଉ ଏବେ ବିଷ୍ଣୁଙ୍କ ମଧ୍ୟରେ, ନାରାୟଣଙ୍କ ମଧ୍ୟରେ ଆଉ ଜଳନ୍ଧର ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। କେହି କାହାକୁ ହାରିବାକୁ ନାହିଁ, କେହି ମଧ୍ୟ ଜିତିବାକୁ ନାହିଁ। ତାପରେ ଆଜି ଆମେ ଆରମ୍ଭ କରିବା ଦଶମ ଅଧ୍ୟାୟ। ଚାଲନ୍ତୁ ଆରମ୍ଭ କରିବା କାର୍ତ୍ତିକ ମାହାତ୍ମ୍ୟର ଦଶମ ଅଧ୍ୟାୟ। ସମାଂ ସମ୍ପୂଜ୍ୟ ବିଧିବଦ୍ଧେବାଶ୍ଚାତି ଭକ୍ତିତଃ ସମ୍ପ୍ରହସ୍ୟ ତା ବାକ୍ୟଂ ଜଗାଦ ନୃପସତ୍ତମଃ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର ଲକ୍ଷ୍ମୀ ସହିତ ତାର ପୁରେ ରହିଲେ ବାନ୍ଧବ ଭାବରେ। ଏଣୁ ଅସୁର ମହାସୁଖୀ ଜଗତ ଶିରୀପୁରେ ରଖି ଦେବେ ଖଟନ୍ତି ଭୃତ୍ୟ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତ୍ତେ। ଏ ଅନ୍ତେ ଗଲା କେତେ କାଳ, ତିନୋଟି ସ୍ୱର୍ଗେ ସୁରପାଳ। ସକଳ ଦେବତାଙ୍କୁ ରାଇ ଆମ୍ଭଙ୍କୁ ସନ୍ନିଧେ ବସାଇ। ବାସବ ଉବାଚ, କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ଘୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସ୍ୱଦେହେ ବୈକୁଣ୍ଠ ଉପେକ୍ଷି ଲକ୍ଷ୍ମୀକି ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର ଜଗତନାଥ ତାର ପୁର, ଲକ୍ଷ୍ମୀ ସହିତ ରଖି ପୁରେ ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବାସୁଦେବ ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣେ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗସ୍ଥାନେ କିମ୍ପା ନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି ଯେବଣ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରା ସେ ସ୍ୱର୍ଗ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହି ମତି ଅସୁର ଘୋରେ ଲକ୍ଷ୍ମୀପତି। ବନ୍ଦୀ ହୋଇଲେ ଆମ୍ଭ ପାଇଁ ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁସୁତ ଆମ୍ଭଙ୍କୁ କଲା ହୀନ କୃତ୍ୟ। ପ୍ରଭୁଙ୍କୁ ନେଇ ବନ୍ଦୀ କଲା ଏ କର୍ମ କଳେ ନଥିଲା। ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ ଦନୁ ଦାନବ ରକ୍ଷ ଭକ୍ଷ। ମଧୁକୈଟଭ ମହାବୀର ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର। ମାଳି ସୁମାଳି ମାଲ୍ୟବନ୍ତ ବହୁତ କେଶ ବଜ୍ରଦନ୍ତ। ବୈଲୋଚନ ବଳିବର କାଳକ ଅନ୍ଧକ ଅସୁର। ତ୍ରିପୁର ନାରଦ ସହିତେ ଏମନ୍ତ ଦୁଷ୍ଟ ଥିଲେ ଯେତେ। ସୂଚି ନମୁଚି ଜମ୍ଭୁ ଦୈତ୍ୟ କେହି ନ କଲେ ଏଡ଼େ କୃତ୍ୟ। ଦେବଙ୍କୁ ଦୁଃଖ ଦେଉଥିଲେ ବିଷ୍ଣୁ ମାୟାରେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର ବଳେ ଜିଣିଲା ତିନିପୁର। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ ତାଙ୍କୁ ରଖିଲା ନେଇ ଘରେ। ଆଉ ଆମ୍ଭଙ୍କୁ କିସ ଗତି ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନ ଦାନବ କରିବେ ଦଳନ। ଏ କଥା ହୁଅଇ ଯେମନ୍ତେ ବୋ ମୁନି ଭିଆଅ ତୁରିତେ। ଏମନ୍ତ କହି ସୁନା ଶିର ନମିଲା ଆମ୍ଭର ପୟର। ଶୁଣ ରାଜନ ଚୂଡ଼ାମଣି ବାସବ ବାକ୍ୟ ଆମ୍ଭେ ଶୁଣି। ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧରପୁରେ। ସିନ୍ଧୁନନ୍ଦନ ସଭାତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭଙ୍କୁ ଦେଖି ଦୈତ୍ୟରାଜା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୁଛଇ କୋମଳ ବଚନେ। ବୋ ମୁନିବର କାହିଁ ଥିଲ ମୋ ପୁରେ କି କାର୍ଯ୍ୟ ଅଇଲ। କାହିଁ ଦେଖିଛ କିସ ରୀତି ମୋ ଆଗେ କହ ମହାଯତି। ମୁହିଁ ବୋଇଲି ଶୁଣ ରାଏ ସେ ସ୍ଥାନେ ଶଙ୍କର ବିଜୟେ। ନାମ ତା କପିଳାସ ଗିରି ସକଳ ଗୁଣ ସୁଖ ଶିରୀ। କିଅବା ଦେବା ପଟାନ୍ତର ଶତ ଯୋଜନ ଉଚ୍ଚ ଯାର। ଏହି ପ୍ରକାରେ ଦୀର୍ଘ ପ୍ରତି ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି। ବିବିଧ ବର୍ଣ୍ଣ ତରୁବର କଳ୍ପବୃକ୍ଷ ହିଁ ପଟାନ୍ତର। ଅମଳ ପୁଷ୍ପ ନିରନ୍ତରେ ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ ସ୍ନାନେ ବିଶେଷ ପାଦ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ ସେବନେ ଦୁଃଖକୁ ଉପେକ୍ଷି। ସିଦ୍ଧ କିନ୍ନର ଯକ୍ଷଗଣେ ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରସନ୍ନେ। ହରଷ ଜାତ ଅନୁକ୍ଷଣେ ସୁଖେ ବଞ୍ଚନ୍ତି ଶିବଗଣେ। ଆମ୍ଭେ ସେ ବନେ ଦିନା କେତେ ବଞ୍ଚିଲୁ ଶଙ୍କର ସଙ୍ଗତେ। ତହୁଁ ସ୍ୱର୍ଗକୁ ଯାଇଥିଲୁ ଆଜ ତୋ ପୁରକୁ ଅଇଲୁ। ନାରଦ ବଦନୁ ଏ ବାଣୀ ସାଗର ସୁତ କର୍ଣ୍ଣେ ଶୁଣି। ପୁଣି ପୁଛଇ ତୋଷ ମନେ ଭୋ ମୁନି କହ ପରସନେ। ତୁମ୍ଭଙ୍କୁ ପୁଛଇ ଏମନ୍ତ ଈଶ୍ୱର ସମ୍ପଦ ଯାବତ। ମୋର ସମ୍ପଦେ ସମ କଲେ କେ ଏଥୁ ଶ୍ରେଷ୍ଠ ହେବ ଭଲେ। ସେ କଥା କହ ମହାଋଷି ଶୁଣି ବୋଲେ ଆମ୍ଭେ ହସି। ହେ ନୃପ ପଚାରିଲୁ ଯାହା ସ୍ୱରୂପ କହିଲି ମୁଁ ତାହା। ଏ ତୋର ସମ୍ପଦକୁ ଯାହା ସ୍ୱରୂପ କହିଲି ମୁଁ ତାହା। ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦ୍ଦଶ ପୁରୀ। ତୋର ନଗରେ ଯେତେ ଲୋକ ଈଶ୍ୱର ସମ୍ପଦୁ ଅଧିକ।
ଭୋଗ କରନ୍ତି ଏକେ ଏକେ, କିଅବା କହିଲା ଅଧିକେ। ଯାବତ ରତ୍ନ ଏଥି ଅଛି, ଏକ କଥାଏ ବିହିଲିଛି। ଯୁବତୀ ରତ୍ନ ଯାହା ବୋଲି, ତାହା ତୋ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ, ସେ ତ ଅପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ, ତିନି ଭୁବନେ ରାଜପଦ। ରଥ ତୁରଙ୍ଗ ଗଜବଳ, ରତ୍ନ କାଞ୍ଚନ ଜନକୁଳ। ବିବିଧ ରୋଗ ଆଦି କରି, ସର୍ବକୁଶଳା ନାହିଁ ସ୍ତ୍ରୀ। ଏଣୁ ଏ ନ ଦିଶଇ ଶୋଭା, କେଶବିହୀନେ ଯେନେ ଗଭା। ନେତ୍ରବିହୀନେ ଅଳଙ୍କାର, ଯୁବତୀହୀନେ ଯେତେ ଘର। ଶୁଣ ରାଜନ ସିନ୍ଧୁବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା, ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି, ପୁଣି ପୁଚ୍ଛଇ ଦଣ୍ଡଧାରୀ। ଭୋ ମୁନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ? କେଡ଼େ ସୁନ୍ଦରୀ ନାମ କିସ, ବିଶେଷ କହ ବ୍ରହ୍ମଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥି ଯେ କେଡ଼େ ରୂପବତୀ। ଅବର ଅପସରାଗଣେ, ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଳୋତ୍ତମା, ଏହାଙ୍କୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ, ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମାନେ ଅଛନ୍ତି ମୋ ପୁର, ଦେଖିଅଛ ତ ମୁନିବର। ଆବର ଭଗିନୀ ମୋର ମା, ସର୍ବଲାବଣ୍ୟ ନିଧି ସୀମା। କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କି ଶିରୋମଣି। ଜଗତନାଥଙ୍କ ଘରଣୀ, ସେହି ମୋ ପୁରେ ଅଛି ପୁଣି। ନିତ୍ୟ ତାଙ୍କର ଦରଶନେ, ଆସନ୍ତି ଦେବ ସ୍ତ୍ରୀମାନେ। ତାହାଙ୍କୁ ଦେଖୁଅଛ ଡୋଳେ, ତୁମ୍ଭେ କହିଲ ଶିବ ଆଳେ। ଏଥୁ ସୁନ୍ଦର ସ୍ତ୍ରୀ ଅଛି, ଏ ସର୍ବଥା ତୁଲ୍ୟ ନ ଗଛି। ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି ଏହି କଥା କହ। ଈଶ୍ୱରପୁରେ ଯେତେ ନାରୀ, ତା ରୂପ ନାମ ଆଦି କରି। ରାଜବଚନେ ମୁନିବର, ବୋଲନ୍ତି ଶୁଣ ଜଳନ୍ଧର। ଯେତେ କହିଲ ଅନୁସରି, ସ୍ତ୍ରୀମାନଙ୍କ ନାମ ଧରି। ଏହାଙ୍କ ରୂପ ଏକ ଠୁଳେ, ତୁଲ୍ୟ ଯେ ନୁହେଁ ପାଦ ତଳେ। ଅଙ୍ଗୁଳି ଗୋଟିକକୁ ସରି, ଲକ୍ଷ ନୋହିଲେ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲଣୀ। ପର୍ବତୁ ଉତ୍ପତ୍ତି ଯେଣୁ, ପାର୍ବତୀ ନାମ ତାର ତେଣୁ। ଗୌର ଦେଖି ତାର କାନ୍ତି, କନକ ମନେ କଲା ଭ୍ରାନ୍ତି। ଅଗ୍ନିରେ ପଶିଲା ଝାସିଲା, ତା ତୁଲେ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି, ବିଚାର କଲା ଅଷ୍ଟ ଆଖି। ଏହି ସଦୃଶେ ଏକ ନାରୀ, ବିଷ୍ଣୁଙ୍କୁ ଦେବି ବିଭା କରି। ଏମନ୍ତେ ବିହି ଭାବି ମନେ, ରଚିଲା ପାର୍ବତୀ ବିଧାନେ। ଶତବରଷ ଏକା ଚିତ୍ତେ, ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା, କେବେହେଁ ସମାନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ, ସମୁଦ୍ରେ ପକାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳେ ତ ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାଙ୍କୁ କି ପାର୍ବତୀଙ୍କି ଗଛି। ଆବର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀଙ୍କି ସରି। ମାଣିକ ତୁଲେ ଚଉବିଧ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ ଫୁଲ, ଲକ୍ଷ କି କଲେ ଦେବତୁଲ। କାମଧେନୁର ସଙ୍ଗେ ଗାଈ, ଯେତେ ଅନ୍ତର ଅବା ହୋଇ। ପାର୍ବତୀ ସଙ୍ଗ ଅନ୍ୟ ସ୍ତ୍ରୀ, ଦେଖିଲେ ସେହି ଭାବେ ସରି। ଅଶେଷ ଲୋକେ ପିତା ବହି, ତା ରୂପ ଦେଖି ହୁଏ ମୋହି। ଆମ୍ଭେ ନିଷ୍କାପି ତମ ଜନ, ପାର୍ବତୀ ରୂପ ହେଉ ଜନ୍ମ। ବିଷ୍ଣୁ ଯେ ତାର ରୂପ ଚାହିଁ, ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି। ଲଭି ନ ପାରି ତାର ଲୀଳା, ଚିନ୍ତାରେ ତନୁ ହେଲା କଳା। ଚନ୍ଦ୍ର ଆନନ ଦେଖି ଭାଳି, ରୁଦ୍ର ମୁକୁଟ ତଳେ ଗଳି। ଲୁଚି ବସିଲା ମନ ଦୃଢ଼େ, ଭାବେ ଅଭାବେ ଛିଡ଼େ ବଢ଼େ। ତା ରୂପ ଦେଖି ଯୋଗୀ ଜନେ, କନ୍ଦର୍ପ ଭୟେ ଗଲେ ବନେ। ବେନି ନୟନ ବୁଲି ବସି, ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି, ଯତନ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ, ମନ ନିବେଶି ପ୍ରିୟା ଗୁଣେ। ସେ ପୁଣି ଯେମନ୍ତ ଯୁବତୀ, ଶିବ ତାହାକୁ ନୁହେଁ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି, ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବହି, ତାହା ସଞ୍ଚିଲା ନେଇ ତାହା। ଏଡ଼େ ସମ୍ପଦ ଦେଇ ତୋତେ, ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭେ ତୋର ପୁର, ଏମନ୍ତ କହି ମୁନିବର। ତକ୍ଷଣେ ବ୍ରହ୍ମଲୋକ ଯାଇ, ଦୈତ୍ୟଙ୍କୁ ଉଚ୍ଚାଟ କରାଇ। ନାରଦ ବାକ୍ୟ ଶୁଣି କନ୍ୟେ, ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପ ଅନୁସରି, କନ୍ଦର୍ପ ବାଣେ ତନୁ ଘାରି। ସକଳ ଚିନ୍ତା ଏହି ଦୂରେ, ତନୁ ତାପିତ କାମଜ୍ୱରେ। ଏକାନ୍ତ ସ୍ଥାନେ ଜଳନ୍ଧର, ରାଇଲା ସିଙ୍ଗିକା କୁମର। ତାକୁ ବୋଇଲା ଯାଅ ବେଗେ, ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି, ଭେଟିବୁ ଯାଇ ତ୍ରିପୁରାରୀ। ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକ ବୀର। ବିଷ୍ଣୁ ସହିତ ସର୍ବଦେବା, ତାହାକୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ, କେ ଅଛି ନ ଦେବ ତାହାକୁ। ତୁମ୍ଭେ ଯେ ବନ ଘୋରେ ଥାଅ, ରାଜାଙ୍କୁ କିଛି ନ ଦିଅ। ଏକଥା ନୋହେ ଭଲ ପଣ, ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହୈମବତୀ, ଯୁବତୀ ରତ୍ନ ରୂପବନ୍ତୀ।
ରାଜା ଯୋଗ୍ୟରେ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତିଙ୍କୁ ଯୁବତୀ, ସଙ୍ଗତେ ଥିଲେ ହେଁ ବିପତ୍ତି। ଏମନ୍ତ କହି ହର ଆଗେ, ଶିବାକୁ ଘେନି ଆସ ବେଗେ। ଏମନ୍ତେ ନୃପତି ଆଦେଶେ, ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ, ନନ୍ଦୀ ଯେ ଥିଲେ ସିଂହଦ୍ୱାରେ। ତାକୁ କହିଲା ଦୂତ ବେଗେ, ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନିଗଲା ଆସି, ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ, ରତ୍ନ ବେଦିକା ବ୍ୟାଘ୍ରାମ୍ବରେ। ପାଟରେ ନେତ ତୁଳି ପାଡ଼ି, ସେବତୀ କୁସୁମ ପାଖୁଡ଼ି। କର୍ପୂର ଗୁଣ୍ଡି ତଳେ ଭିଞ୍ଚି, ପନିର ନୀର ପାଶେ ଛିଞ୍ଚି। ଉପରେ ଚନ୍ଦ୍ରା ତପ ଟାଣି, ସେପୁରେ ବିଜେ ଶୂଳପାଣି। ଯୋଗ ଆସନେ ସଦାନନ୍ଦ, ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। ଶୁଦ୍ଧ ସ୍ଫଟିକ ତନୁକାନ୍ତି, ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା, ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା। କର୍ଣ୍ଣେ କୁଣ୍ଡଳ ବସୁମତୀ, ପାର୍ଶ୍ୱ ପାରୁଶେ ପଶୁପତି। ପାରୁଶେ ପାରିଷଦଗଣ, ଖଟି ଅଛନ୍ତି ଜନେ ଜଣ। କୋଳେ ପାର୍ବତୀ ଅଛନ୍ତି ବସି, କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ, ଅଛନ୍ତି ଶିବଗଣ ପାଶେ। ରାହୁ ଦର୍ଶନ କଲା ଯାଇ, ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ି ବେନିକର, ବୋଲଇ ଶୁଣ ହେଉ ଦେବହର। ମୁଁ ଜଳନ୍ଧର ରାଜା ଦୂତ, ତୁମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି, ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର, ସାଗର ସୁତ ମହାବୀର। ବିଧାତା ବଳେ ମହାବଳୀ, ଯୁଦ୍ଧେ ଐରି କୂଳ ବଦଳି। ବିଷ୍ଣୁ ସହିତ ଏବେ ଯେତେ, ରଖିଲା ଆପଣା ଆୟତେ। ସବୁ ସମ୍ପଦ ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତି, ସେ କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟବତୀ ଯେହୁ, ଯୁବତୀ କୁଳେ ରତ୍ନ ସେହୁ। ଗୌରୀ ହେମବନ୍ତ ଝିଅ, ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭଙ୍କୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟସାର, ରାଜାଙ୍କୁ ଦିଅ ଉପହାର। ତୁମ୍ଭ ଯୁବତୀ ଗୋଟି ଦିଅ, ନିଶ୍ଚିନ୍ତେ ସର୍ବେ ଶୁଭ ଥାଅ। ଏମନ୍ତେ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଅବତରି, ଘୋର ନୃସିଂହ ରୂପ ଧରି। ଶୁକଳ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ତନୁ। ଚଞ୍ଚଳ ଜିହ୍ୱା ବିଦ୍ୟୁତ୍କାନ୍ତି, ଅସିତ ନଖ ଦନ୍ତ ପନ୍ତି। ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି। ନିଶ୍ୱାସ ବହେ ଖରତର, ଚକ୍ର ଆକାରରେ ବୁଲେ କର। ଜ୍ୱଳନ୍ତ ଅଗ୍ନି ପ୍ରାୟ ଆଖି, ଅସୁର ଭୟ କଲା ଦେଖି। ଶରଣ ଶିବ ପାଦ ତଳେ, ବୋଲଇ ରକ୍ଷା କର ମୋତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୋତେ ନାଶିବେ କି କାରଣ? ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳ ଶୁଭକର। ତୁମ୍ଭ ଦର୍ଶନେ ପାପୀ ଜନେ, ନ ଯାନ୍ତି ଯମ ଦରଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମ୍ଭର, ଭୋ ପ୍ରଭୁ ମୋତେ ରକ୍ଷା କର। ଦର୍ଶନେ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତ ରାହୁ ମୁଖ ଶୁଣି ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ, ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୁପିତ ପୁରୁଷ, ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭକ୍ଷ୍ୟ ତୋତେ, ଏ ରାହୁ ଆଶ୍ରୟ କଲା ମୋତେ। ଶିବ ବଚନେ କ୍ରୋଧାଙ୍କୁର, ଭାଖିଲା ଆପଣା ଶରୀର। ଚରଣୁ ହୃଦ ଯାଏ ଗିଳି, ଦେଖି ପ୍ରସନ୍ନ ହେଲେ ଶୂଳି। ବୋଇଲେ ଏହି ଦ୍ୱାରେ ରଖ, ନାମ ତ ହେଉ କୀର୍ତ୍ତିମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାକୁ ବର, ରାହୁକୁ ଆଜ୍ଞା ଦେଲେ ହର। ବହନ ପଳାଏ ଭବନୁ, ଶୁଣି କମ୍ପଇ ତାର ତନୁ। ବସିଲା ଲୌହମୟ ରଥେ, ପଳାଇଗଲା ପଥେ ପଥେ। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମ ଅଧ୍ୟାୟ। ତେବେ ଇଏ ଥିଲା ଦଶମ ଅଧ୍ୟାୟ କଥା। ଆଉ ଗୋପନରେ ରହିଥିଲେ ଦେବଗଣ, ତାଙ୍କର ବହୁତ କଷ୍ଟ ଦିନକୁ ଦିନ ବଢ଼ି ଚାଲିଲା ଜଳନ୍ଧର ପାଇଁ। ନାରଦ ମୁନି ଆସିକିରି ଜଳନ୍ଧରକୁ ସିଏ ଗୋଟିଏ ଉପାୟ ଚିନ୍ତା କଲେ ଆଉ କହିଲେ ଯେ ତୋର ତ ଘରଣୀ ନାହିଁ, ଆଉ ଯେତେ ରାଜା ହେଇଥାଅ, ଯେତେ ବି ଯାହା ହେଇଥାଅ, ଆଉ ଯଦି ଘରଣୀ ନଥିଲେ ସେଇଟା ସୁନ୍ଦର ଦେଖାଯାଉନି। ତାପରେ ଜଳନ୍ଧରର ମନ ପରିବର୍ତ୍ତନ ହେଇଛି ଆଉ ସେ ଶିବଙ୍କ ଘର ଉପରେ ଦୃଷ୍ଟି ପକେଇଛି। ତା ସେ ଅଧ୍ୟାୟଟି ଆପଣ ଶୁଣିକିରି ପୁରା ଭଲକି ବୁଝିପାରିଥିବେ। ଏଠି ମହାଦେବ ଦାସ ବହୁତ ସୁନ୍ଦର, ସରଳ, ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ କଥାଟି ଭଲ ଲାଗୁଥିବ ନିଶ୍ଚିତ ଭାବରେ। ଠାକୁରଙ୍କ କଥା ବା କାହାକୁ ଭଲ ନ ଲାଗିବ? ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ଟେ ଦେଇଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ, ହରେ ରାମ, ରାଧେ ରାଧେ। ଯାହା ବି ଆପଣଙ୍କର ଭଲ ଲାଗେ, ଆପଣଙ୍କୁ ଭଗବାନଙ୍କର ଯେଉଁ ନାମ ଭଲ ଲାଗେ ତାହା ଲେଖିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି, ପରମ୍ପରା, ପୁରାଣ ପାଠ ଓ ପୂଜା ପାଠ, ଧର୍ମ ଇତ୍ୟାଦି ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର କଥା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।